ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ଗୋଟେ ରୋମାଞ୍ଚ ରୋମାଞ୍ଚ।
ଏ, ତୋ ମୁଣ୍ଡ ଠିକ ଅଛି ନା? ତୁ କଣ କହୁଛୁ ନିଜେ ଜାଣିପାରୁଛୁ କି?
ଜାଣିପାରିବୁନି କେମିତି? ତ ମୁଁ ପରା ଇଚ୍ଛା କରି ଯାଇ ଠିକା ଆଣିଛି।
ହଁ, ତୋର ଗୋଟେ ଇଚ୍ଛା ଅଛି, ତା ସେ ଇଚ୍ଛା ମତେ କଣ କହ ତ?
ଆଉ ନା, ତୋତେ ବାହା ହେବାକୁ ମୋର ବହୁତ ଇଚ୍ଛା।
ଓ, ଏମିତି କଥା ତାହେଲେ।
ଆଉ କଣ
ଏଇ, ତୁ କଣ ଅନ୍ଧ? ତୋ ଆଖି କଣ ଫୁଟି ଯାଇଛି? ତୁ କଣ ଦେଖିପାରୁନୁ ମୋ ହାତରେ ଶଙ୍ଖ ଆଉ ମୋ ମଥାରେ ସିନ୍ଦୁର, ତାର ବିବାହିତ ପତ୍ନୀ?
ବା ମନେ ମନେ ନିଜେ ନିଜେ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଚାଲିବ?
ତୁ ଗୋଟେ ଅନ୍ଧ ପାଗଳ।
ହଁ,
ଆରେ, ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ପତ୍ନୀ ପିନ୍ଧେ?
ଆଉ ତୁ ବାହା ହେଇଗଲୁ ମୁଁ ଜାଣିପାରିଲି ତ।
ତୁ କାହିଁ ଜାଣିଥାନ୍ତୁ?
ମୁଁ ପରା ତୋତେ ବାହା ହେବାକୁ ଅପେକ୍ଷା କରିକି ଅଛି।
ମତେ ବାହା ହେବାକୁ ତୁ ଯଦି ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁନି।
ତୁ ରାଜି ହେଲେ ସିନା ପ୍ରସ୍ତାବଟା ପକେଇବି।
ମୋର ଫାଇନାଲ କଥା, ମୋ ବାହାଘର ସରିଛି। ମୋ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇନଥାନ୍ତି।
ଜମା ସେମିତି କଥା କହନା। ତୋ ମରିବା କଥା ଶୁଣିଲେ ମୁଁ ଜମା ସହିପାରିବିନି। ତା ଛଡ଼ା ତୁ ମରିଗଲେ ଯମରାଜ କହିଥାନ୍ତେ, ଆଲୋ ସୁନ୍ଦରୀ ସଙ୍ଗୀତା, ଏତେ ସୁନ୍ଦର ରୂପ ଯୌବନ ପାଇ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ବ୍ୟବହାର ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତୋତେ ପୁଣି ଜୀବନ ଦେଇ କହିଥାନ୍ତେ, ଯା ବିକ୍ରମ ଯା, ତା ସହିତ ଭାବ କରିବୁ, ପ୍ରୀତି ଦବୁ, ତା ସୁନ୍ଦର ରୂପ ଯୌବନକୁ ବ୍ୟବହାର କରି ତାକୁ ସାର୍ଥକ କରିବୁ।
ଭଡୁଆ ମାନଙ୍କୁ ଦେଖିଥିଲି, ହେଲେ ତୋ ପରି ନିର୍ଲଜ ଭଡୁଆକୁ ମୁଁ ଏ ପ୍ରଥମ ଦେଖିଲି।
ଶାଳୀ, ତୋର ଏତେ ସାହସ, ମୋ ମୁହଁ ଉପରକୁ ଛେପ ପକେଇବୁ? ଆଜି ତ ସୁନ୍ଦର ରୂପ ଯୌବନକୁ ମୁଁ ଏଠି ବିକନାଟ କରିଦେବି,
ତୁ ମତେ କିଛି ବି କହିପାରିବୁନି।
ଅଲବତ କରିବି। ବାହା ନହେଲି ନାହିଁ, ଦୁଇ ଚାରି ଥର ଚଉକି କରି ଅନ୍ତତଃ ମୋ ସ୍ୱପ୍ନଟା କିଛିଟା ସତ ହଉ।
ମୋ ପାଖକୁ ଆସନା କହୁଛି, ଭଲରେ ମତେ ଏଠୁ ଛାଡ଼ିଦିଏ।
ଛାଡ଼ିଦେବି ବେ? ମଣିଷର ପୁଚା ବାଘ ଶିକାରକୁ ପାଖରେ ପାଇ କଣ ଛାଡ଼ିଦିଏ?
ତା ନହେଲେ ତୁ ମରିବୁ।
ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୁଁ ଲାଭ ପାଇଯାଇଥିବି।
ତୁ ମଣିଷ ନା ପଶୁ ଜାନୁଆରଟା?
ତା ମଣିଷ ଥିଲି, କିନ୍ତୁ ଏବେ ତୋ ପାଇଁ ପଶୁ ଜାନୁଆର ହେଇଯିବି। ତୋ ସୁନ୍ଦର ମାଂସକୁ ଚୋବେଇ ଚୋବେଇ ଖାଇବି। ଇସ୍, କି ମଜା!
ଏ ଶୁଣ।
ଭାଇ, ଟିକେ ଶୁଣିବ? ହଉ ଭାଇ।
ଏ ଶଳା କେବେ ମତେ ଡିଷ୍ଟର୍ବ କରୁଛି?
ଭାଇ, ମୁଁ ତମ ଶଳା କି ତମେ ମୋ ଶଳା ସେ କଥା ପରେ, ହେଲେ ଏମିତି ଖୋଲାମେଲା ଜାଗାରେ ଏତେ ଭଲ କାମ କଣ ସବୁ କରନ୍ତି?
ହଁ ହଁ, କିଏ ଏ ତୁ? ତୋତେ ପରା ସେଦିନ ଟଙ୍କା ଦେଲି, ତୁ ନେଲୁନି।
ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହ।
ଯଦି ନ ଛାଡ଼େ ଅନାନି, ଜମା ସେମିତି କଥା।
ଗୁଡ଼ାଏ ଖାଇବୁ, କିଛିଟା ମୁଁ ଦେବି, ଆଉ ମୋ ପଛେ ଯୋଉ ଗାଁ ଟୋକା ଆସୁଛନ୍ତି ସମସ୍ତେ ମିଶି କିଛି କିଛି ଦେବେ।
ହଁ ହଁ, ଏଇ ଜମା ସେମିତି କହିବୁ, ଜମା ସେମିତି।
ଏମିତି ଦେବେ ନିଜେ ନିଜକୁ ବି ଚିହ୍ନି ପାରିବୁନି। ବା ଛାଡ଼। ହେ, କଣ କହୁଛୁ, କଣ କହୁଛୁ?
ଏଇ ମୋ ଭାଇ, ଜମା ଜମା ଛାଡ଼ିବୁନି, ଜମା ନା, କିଛି
ନା ରେ, କଣ କହୁଛୁ? ଶୁଣ, ତୁ କାଳେ ମତେ ଟଙ୍କା ଯାଚୁଥିଲୁ, ମୁଁ ନେଲିନି।
ନା।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ମା ଭଉଣୀ ତୁ କେତେ ଟଙ୍କା ବିକ୍ରି କରିବୁ?
ମୁଁ କେତେବେଳେ କହିବି? ସେ କଣ ତୋ ମାନ ଭଉଣୀ ବା?
ସିଏ ମୋର
ସ୍ୱାମୀ।
କଣ କଣ କହିଲୁ ସ୍ୱାମୀ?
ସିଏ ମୋ ସ୍ୱାମୀ, ଆଉ କିଛି କହିବୁ?
ଭଣୁଆ, ଭଲରେ ଯିବୁ ନା ଗାଁ ଟୋକାକୁ ଡାକିବି?
କାହାକୁ ଡାକିବା ଦରକାର ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବୁ, ତୋ ସ୍ତ୍ରୀକୁ ସାବଧାନରେ ରଖିବୁ। ଯଦି ଆଉ କେବେ ମୋ ସାମ୍ନାରେ ପଡ଼େ, ତାହେଲେ ଜାଣିବୁ ଏ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।
କିରେ, ଦାନ୍ତଟା କଣ ଚିଲଉଛୁ? ଦାନ୍ତ କଣ ଚିଲଉଛୁ? ହଁ, ସେ କଣ କହିଗଲା ଶୁଣିଲୁନି? କହୁଛି।